ମୁଖ୍ୟତଃ ଏଇଟା ଅଛି ମ୍ୟାଡ଼ାମ୍, ମାଟି ବହୁତ ବରଗଡ଼ ହେଇଛେ, ତ ଆପଣ ସବୁ ବନ୍ଧକେ ପୁନରୁଦ୍ଧାର କରାଯିବ ମ୍ୟାଡ଼ାମ୍। କାରଣ ପଶୁ ପକ୍ଷୀ ଯେନ୍ଟା ଆମର ଗାଈ ମାତାଟା ଖରା ମାସରେ ବହୁତ ମାନେ ପହଲା ବନ୍ଦ ଗୋଟେ ପ୍ଲଟିଂ ହେଇଛି ଆପଣ ଭଟଲି ରୋଡ ଯେନ୍ ଆଲୁ ଭରସା ବିଶ୍ୱାସ ଦେଇଛୁ। ଯେନ୍ ବି ବଡ଼ ଲୋକ ଅଛି କି ଯେନ୍ ମାନେ ପଇସା ଲାଗି ଏଇ ଜିନିଷ କରିଛନ୍, ଆଜି ଆପଣଙ୍କର ସାହେବ। ହଁ, ସେଟା ରଖୁନ୍, ଆପଣ ଜାଣିବେ ନା ମ୍ୟାଡ଼ାମ୍ କେନ୍ ପ୍ଲଟ୍ଟା। ମୋ ନାଁ ରାଜୁ ମହାନନ୍ଦ, ବରଗଡ଼ ବାସିନ୍ଦା। ଆଉ ଆଜି ଆମେ ଇଗଲ ସୋସିଆଲ ଗ୍ରୁପ ତରଫରୁ ଆମେ କଲେକ୍ଟର ମହୋଦୟକୁ ମାନେ ଆମର ବରଗଡ଼ର ବିଭିନ୍ନ ସମସ୍ୟା ଆଉ ମାନେ ଯେଉଁ ଦୁର୍ନୀତି ହେଇଛେ, ସେ ବିଷୟରେ ଆମେ ତାକୁ ଲିଖିତ ଅଭିଯୋଗ କରୁଛୁ। ଆଉ ଆଶା କରୁଛୁ ଆମକୁ ମାନେ ସେ ଆମକୁ ନ୍ୟାୟ ମିଳିବା ବୋଲିକରି। ଆପଣମାନେ ଦେଖିଥିବେ ବିଗତ ଦିନରେ ମାନେ ଯେନ୍ ଲୋକମାନେ ଆମର ସ୍ୱର୍ଗୀୟ ଲେଟ୍ ଶ୍ରୀ ବିସିବି ଭାର, ସେ ତାଙ୍କର ଅବଦାନ ଗୋଟେକେ ଲୋକ ଆଜି ନିଜର ସ୍ୱାର୍ଥ ଲାଗି ମାରି ଦେବାର୍କେ ମାନେ ଚେଷ୍ଟା କରିଛନ୍। ନିଜର ସ୍ୱାର୍ଥ କିଛି ପଇସା ଲାଗି ସେ ଗୋଟେ ବନ୍ଦ ଦେଇଥିଲେ, ଦାନରେ ଗୋଟେ ବନ୍ଦ ଦେଇଥିଲେ। ସେ ବନ୍ଦ ଗାଈ ଗୋରୁ ଆଉ ଲୋକମାନଙ୍କର ଗାଧୁଆ ଲାଗି। କିନ୍ତୁ ବହୁତ ଦୁଃଖର କଥା, ସେଟା ଟାଉନରେ ଭଟଲି ରୋଡ ଯେନ୍ଟାକି ଆମର ଆଲୁ ଗୋଦାମ ସାମ୍ନାରେ ରୋଡରେ ଅଛେ, ସେଟାକେ ଲୋକ ମାଟ ତାପି କରି ସେଟା ପ୍ଲଟିଂ କରିଦେଇଛନ୍। ବହୁତ ଦୁଃଖର କଥା, ଏତ୍କି ଖରାରେ ମାନେ ଗାଈ ଗୋରୁ ସମସ୍ତେ ଯାଇକରି ପାଣି ଟିକେ ପିଉଥିଲେ, ଲୋକ ଗାଧଉଥିଲେ। ଆଜି ବି ଲୋକ ଖଟିକିଆ ଦିନ ମଜୁରିଆ ଅଛନ୍, ଯେନ୍ଟାକି ସମସ୍ତଙ୍କର ଘରେ ଲାଟ୍ରିନ୍ ବାଥରୁମ୍ ନାଇଁନ, ସେମାନେ ବନ୍ଦ ମୁଡ଼ା ଉପରେ ଡିପେଣ୍ଡ କରୁଛନ୍। କିନ୍ତୁ ଧୀରେ ଧୀରେ ବନ୍ଦ ଆଉ ମୁଡ଼ା ଲୋପ ପାଇଗଲାନ ବରଗଡ଼ରେ। କାରଣ କେତେଟା ଦୂଷିତ ହେଇକି ରହିଗଲାନ, ତ କେତେଟା ନିଜର ସ୍ୱାର୍ଥ ଲୋକ ତାପି ଦେଲେନ। ଯେନ୍ଟାକି ଆମର ସାର ଫ୍ୟାକ୍ଟ୍ରିରେ ପଛାଡ଼େ ଥିଲା ମୁଡ଼ା ଗୋଟେ, ସେଇଟା ବି ସେଟା ତାପି ଦେଲେନ। ଆଉ ତାପରେ ଆମର ଭଟଲି ରୋଡ ୱାର୍ଡ ନମ୍ବର 1ରେ ଶିବ ମନ୍ଦିର ବ୍ୟାକ୍ ସାଇଡ୍ରେ ଅଛେ, ଯେନ୍ଟାକି 60-70ଟା ପରିବାର ଅଛନ୍, ଗରିବ ପରିବାର, ସେ ବନ୍ଦରେ ପାଣି ପିଇକରି ଖାଉଥିଲେ। କିନ୍ତୁ ଆଜି ସେନ ମାନେ ପାଣି ଦୂଷିତ ସାଙ୍ଗେ ସାଙ୍ଗେ ସେ ବନ୍ଦଟା ବି ମାନେ ଖରାପ ହେଇଗଲାନ। ତ ଆମର ଦାବି ଅଛି କି ବରଗଡ଼ରେ ଯେତ୍କି ବି ବନ୍ଦ ମୁଡ଼ା ଥିଲା, ସେଟା ପୁନରୁଦ୍ଧାର କରାଯାଉ। ପ୍ରଥମେ ତ ଆମର ଲୋକମାନେ ଆଜି ବି ମାନେ ବହୁ ମାନେ ଗାଧବାର୍ ଲାଗି, ଖୋଲା ପାଣି ଲାଗି ବହୁତ ଇଚ୍ଛୁକନ୍, କିନ୍ତୁ ସେଟା ବହୁତ ଖରାପ ଦୂଷିତ ହେଇଯିବାରୁ ସେମାନେ ବହୁତ ମାନେ ଦୁଃଖରେ ଅଛନ୍। ବହୁତ ଖରା, ଯେନ୍ଟାକି ଆପଣ ବିଗତ 10 ବର୍ଷରେ ଆଗ ଆମେ ବି ଦେଖିଛୁ କି କୌଣସି ବନ୍ଦ ମୁଡ଼ା ପାଖେ 100ଟା 50ଟା ଗାଈ ଆସିକରି ପାଣି ପିଇକି ରହୁଥିଲେ। ଯେନ୍ଟାକି ବିସିର ବନ୍ଦରେ ବି ଆମେ ନିଜେ ଦେଖିଛୁ, ଭଟଲି ଛକରେ ବହୁତ ଲୋକ ଦେଖିଥିବେ, 50ଟା ଗାଈ ଆସିକରି ପାଣି ପିଇକରି ସେ ଶିବ ମନ୍ଦିର ସାଇଡ୍ ସାଇଡ୍ ଛାଇ ଥିଲା, ଗଛ ଥିଲା। କିନ୍ତୁ ଆଜି ସେ ଗାଈ ଗୋରୁ ବି ପଶୁ ଜନ୍ତୁ ବି କିଏ ପାଣି ଟିକେ ପିଇ ନାଇଁ ପାରବାର୍। ତ ଆମର ପ୍ରଶାସନକେ ଅନୁରୋଧ ଅଛି, ଆମକୁ ନ୍ୟାୟ ମିଲୁ। ଆଉ ବିଶ୍ୱାସ ଅଛି ଆମର ପ୍ରେସ୍, ଇଲେକ୍ଟ୍ରୋନିକ ମିଡ଼ିଆ ବରଗଡ଼ବାସୀଙ୍କ କି ସେମାନେ ନ୍ୟାୟ ସାଙ୍ଗେ ସାଥ ଦେବେ। ଯାହା ଦୁର୍ନୀତି ହେଇଛି ଆପଣମାନେ ଦେଖିଥିବେ ବିଗତ ଦିନରେ ବରଗଡ଼ ଆମର ଡାଙ୍ଗ ମୌଜା, ବଡୋଲ ମୌଜା, କଣ୍ଟାପାଲି ମୌଜାରେ ମାନେ ବିଭିନ୍ନ ଲୋକ ଅଭିଯୋଗ ନେଇକରି ଆସିଛନ୍। ସେମାନେ ଆମକୁ ତାଙ୍କ ଡକୁମେଣ୍ଟ ସହିତ ଦେଇଛନ୍। କିଛି ଲୋକ ନିଜର ସ୍ୱାର୍ଥ ଲାଗି ଯେନ୍ଟାକି SC STର ଜମି ମାନଙ୍କୁ ଜେନେରାଲ କରିଦେଇଛନ୍। ତାପରେ କିଛି ଲୋକ ଜବରଦସ୍ତି ଅକ୍ତିଆର କରିଦେଇଛନ୍ ଜାଗା ମାନଙ୍କୁ, କିଛି ଲୋକ ସେଟା ଲିଜରେ ଥାଇକରି ସେମାନେ ପଟା କରିଦେଇଛନ୍। ସେ ସବୁ ଆମେ RTIରେ ଆମେ ତହସିଲଦାର ମହୋଦୟକୁ ମାଗିଛୁ, କିଛି ଡକୁମେଣ୍ଟ ଆମର ପାଖେ ଅଛେ। ଆଉ ଯେନ୍ ମାନେ ବି ଅଭିଯୋଗ କରିଛନ୍, ସେମାନେ ତାଙ୍କ ଡକୁମେଣ୍ଟ ଦେଇଛନ୍। ଆଗାମୀ ଦିନରେ ଆମେ ମାନ୍ୟବର ଶ୍ରୀ ସୁରେଶ ପୂଜାରୀ ଆମର ଯେନ୍ ମିନିଷ୍ଟର ଅଛନ୍, ତାଙ୍କର ପାଖକେ ବି ଆମେ ଯିମୁ ଆଉ ନ୍ୟାୟ ଲାଗି ଦାବି କରମୁ। ଆଉ ଆଶା ବିଶ୍ୱାସ ଅଛେ କି ଆମର ବରଗଡ଼ ଜନତା ଆଉ ଆମର କଲେକ୍ଟର ମହୋଦୟ ଆମକୁ ନ୍ୟାୟ ନିଶ୍ଚିତ ରୂପେ ଦେବେ। କାରଣ ଏଇଟା ଗୋଟେ ଗଭୀର ସମସ୍ୟା। ଯେଉଁ ପ୍ରକାର ଦୁର୍ନୀତି ହଉଛେ, ଜଣେ ଲୋକ ନିଜର ସ୍ୱାର୍ଥ ଲାଗି, ନିଜର ବେନିଫିଟ ଲାଗି, ମାନେ ଯେନ୍ଟାକି ଆମ ନିୟମରେ ନାନ ବନ୍ଦ ଆଡ଼ିକେ ବନ୍ଦକେ ତାପିକିରି ବିକବାର ଲାଗି, ସେଇ ଜିନିଷକେ ଯଦି ସେମାନେ କିସମ ଚେଞ୍ଜ କରିକି ବନ୍ଦକେ ତାପିକିରି ବିକି ଦଉଛନ୍, ଏଇଟା ଆପଣ କେତେ ଭଲ୍ ଆଉ କେତେ ଖରାପ ଆପଣ ନିଜେ ଟିକେ ଚିନ୍ତା କରି ଦେଖିବେ। ଆଉ ଆମେ ସେଇ ଆଶାରେ ଆସିଛୁ କଲେକ୍ଟର ମହୋଦୟ ପାସ୍କେ କି ସେ ଆମକୁ ନ୍ୟାୟ ଦାବି ପ୍ରଦାନ କରିବେ। କହିବାର କେ ଗଲେ ଆଜ୍ଞା, ଏତ୍କି ବଡ଼ ଜିନିଷ ମାନେ ହଉଛି, ଆମେ ତ ବିନା ଦେଖିକରି ବିନା ଜାଣିରେ କାହାର ସମ୍ପୃକ୍ତି ଅଛି କହି ନା ପାରୁ। ତଦନ୍ତ ପରିସରକେ ଆସିଲା ପରେ ଆମେ ଜାଣମୁ କେନ୍ଟା ସତ ଆଉ କେନ୍ଟା ଭୁଲ। ଆମେ ସେଥିର୍ଲାଗି ମାନେ କାର୍ଯ୍ୟ ଗଭୀର କାର୍ଯ୍ୟ ଅନୁଷ୍ଠାନ ଦାବି ଗ୍ରହଣ କରବାର ଲାଗି ଆମେ ସରକାରକେ ନିବେଦନ କରମୁ ଆଉ କଲେକ୍ଟର ମହୋଦୟକେ କି ଆମେ ଜାଣବାର ଚାହୁଁଛୁ କି ଏତ୍କି ବଡ଼ ବଡ଼ ଜିନିଷ ମାନେ ଯେନ୍ଟା ଲୋକର ଆଖି ସାମ୍ନା, କେନ୍ ଜଙ୍ଗଲ ହେଇଥିତା, କେନ୍ 20 କିଲୋମିଟର ଦୂରେ ହେଇଥିଲେ ସେ ଆମେ ସେ ଜିନିଷକେ ବୁଝି ପାରତା। କିନ୍ତୁ ବରଗଡ଼ ଟାଉନରେ ମାନେ ଯେନ୍ଟା ରୋଡ ସାଇଡ୍ରେ ଅଛେ, ଏତ୍କି ବଡ଼ ଜିନିଷଟେ ଘୋଟାଲା ହେଲା ପରେ କେନ୍ତା ପ୍ରଶାସନ ଚୁପ୍ ରହିଲା, କେନ୍ତା ଲୋକ ଚୁପ୍ ରହିଲେ, ସେ ଜିନିଷ ଆମେ ଜାଣବାର ଚାହୁଁଛୁ। ତ ସେଥିର୍ଲାଗି ବନ୍ଦ ମାନଙ୍କୁ ପୁନରୁଦ୍ଧାର କରାଯାଉ ଆଉ ମୁଡ଼ା ମାନଙ୍କୁ ପୁନରୁଦ୍ଧାର କରି ଲୋକଙ୍କର ହିତ ପାଇଁ, ପଶୁ ପକ୍ଷୀ ପାଇଁ ହିତ ପାଇଁ, ଯେନ୍ଟାକି ଆମ ନିୟମରେ ବି ନାଇନ ଆଜ୍ଞା। ଆପଣ ନିଜେ ମାନେ ବି ଆଇନ ପଢ଼ିଛନ୍, ଆମେ ତ ହେତ୍କି ପଢ଼ା ଲେଖା ନା ସେ ଜାଣିଥିବେ, କିନ୍ତୁ ଆମେ ଯାହା ଶୁଣବାର୍ କେ ଆର୍ ଜାଣବାର୍ କେ ପାଇଛୁ, କୌଣସି ବନ୍ଦକେ ଦାନ ଦେଲାଟା ରେଜିଷ୍ଟ୍ରି ବି ନାଇଁ ହୁଏ କି ତପା ବି ନାଇଁ। କିନ୍ତୁ ସେ ଲୋକମାନେ ଯେନ୍ ମହତ୍ କାମ କରିଛନ୍, ତାଙ୍କର ସେ ମହତ୍ କାର୍ଯ୍ୟକେ ମାନେ ପୁରା ସମାପ୍ତ କରବାର୍ ଲାଗି, ତାଙ୍କର ମାନେ ପୁଣ୍ୟ କାମକେ ମାନେ ନିଜର ସ୍ୱାର୍ଥ ଲାଗି ଏମାନେ ପୁରା ମାରିଦେବାର ଚାହୁଁଛନ୍। ତ ଆମେ ନାଇଁ ଚାହବାର କି ଆମର ବିସି ବିହାର ନାଁରେ ଯେନ୍ ବଣ୍ଡଟା ଥିଲା, ସେ ଆମର ବିସିପଡ଼ାର ଗୋଟେ ଗୌରବ ପାନ। ସେ ଦିନଟେ ଥିଲା ଯେତେବେଳେ ବରଗଡ଼ ସମ୍ବଲପୁର ଗୋଟେ ଏମଏଲଏ ଥିଲେ, ତାଙ୍କର ଏତ୍କି ମହତ୍ ଦାନ, ଏତ୍କି ବଡ଼ ପୁଣ୍ୟ କାମକେ ଆଜ ଲୋକ ନିଜର ସ୍ୱାର୍ଥ ଲାଗି ଯେନ୍ କରିଦେଇଛନ୍। ଆମେ ସରକାରକେ କଲେକ୍ଟର ମଧ୍ୟ ନିବେଦନ କରମୁ, ସେଟା ପୁନରୁଦ୍ଧାର ହଉ ଆଉ ଯେମାନେ କରିଛନ୍ ଇ ଜିନିଷକେ ମାନେ ତାର ଉଚିତ କାର୍ଯ୍ୟାନୁଷ୍ଠାନ ହଉ, ତାକୁ ମାନେ ତାକର ଲାଗି ଦୋଷୀ ଯଦି ସାବିତ ହଉଛନ୍, ତାକର ଲାଗି କାର୍ଯ୍ୟାନୁଷ୍ଠାନ ହେଇକରି ତାକୁ ଦଣ୍ଡ ଦିଆଯିବ। ନାଇଁ, ଲଢ଼େଇ ବରଗଡ଼ ଗୋଟେ, ଓଡ଼ିଶା ଗୋଟେ ଆର୍ ଭାରତ ଗୋଟେ ମାନେ ଲଢ଼େଇର ଜାଗା। ଇନ ବୀର ପୁତ୍ର ମାନେ ସବୁବେଳେ ଲଢ଼େଇ କଲେ ନ୍ୟାୟ ମିଲିଛେ, ବିନା ଲଢ଼େଇରେ କିଛି ନାଇଁ ମିଲି। ଆଉ ଆମର ଆଶା ଅଛେ, ସତର ଜିତ୍ ଟିକେ ଲେଟ୍ ହେସି, ଲେକିନ୍ ଜିତ୍ ହେସି। ଆମର ବିଶ୍ୱାସ ଅଛେ, ଆମର ଆଶା ଅଛେ ପ୍ରଶାସନ ଉପରେ, ସରକାର ଉପରେ, ବରଗଡ଼ ଜନତାର ଉପରେ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଉପରେ କି ମାନେ ନିଶ୍ଚୟ ମାନେ ଆମର ସାଥ ଦେବେ, ନ୍ୟାୟର ସାଥ ଦେବେ। ଯଦି ସତରେ ଯଦି ସେ ଜିନିଷଟା ହେଇଛେ, ଯଦି ଆମେ ସତରେ ଅଛୁ, ତ ନିଶ୍ଚୟ ଆମକୁ ମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରହଣ କରାଯିବ।